ଆସୁନ୍, ଆଜି ମୋର୍ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଜିର ବ୍ଲଗ୍ରେ ଗୋଟେ ଝିଅର କାହାଣୀଟେ ଶୁଣମା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାର୍ ଲାଗି କେବେ ନାଇଁ ଭୁଲବେ। କାରଣ ଗୋଟେ ଇ କାହାଣୀଟେ ଅଛି, ଗୋଟେ ମାନେ ଏନ୍ତା ଗୋଟେ ଝିଅର କାହାଣୀ, ଯେନ୍ଟାକି ହୁଏତ ସେ ପୂର୍ବଜନ୍ମର ଅଭିଶପ୍ତା ହଉ କି କାଣା ବି ହଉ, ତ ତାର ଭାଗ୍ୟ କାହେଲେ ସବୁବେଳେ ତାହାକେ ସାଧୁଛି। ଏଇ ବିଷୟ ନେଇକରି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ଆପଣମାନେ ଖୁସିରେ ଥିବେ ସମସ୍ତେ। ତ ଆଜିର ବ୍ଲଗ୍ରେ ମୁଇଁ ସେ ଝିଅର ଛୋଟ ମାନେ ଟିକେ ହିଣ୍ଟସ୍ କାହାଣୀ ଟିକେ ବତଉଛେ। ତ ଗୋଟେ ଝିଅଟେ ଥିଲା ଗୋଟେ ଗାଁର, ଛୋଟ ଗାଁର। ତାର ବହୁତ ସ୍ୱପ୍ନ ଥିଲା ଯେ ଛୋଟ ବେଲୁ ତାର ଗୋଟେ ଏନ୍ତା ସ୍ୱପ୍ନ ଥିଲା, ସେ ମାନେ ଉଚ୍ଚା ଉଚ୍ଚା ଉଡ଼ାନରେ ଉଡ଼ବାର୍ ଲାଗି ସେ ଚାହୁଁଥିଲା। କିନ୍ତୁ ପରିସ୍ଥିତି ଏନ୍ତା ଥିଲା ଯେ ସେ ଯାହା ବି ସପନ ଦେଖୁଥିଲା, କହୁଥିଲା ତା ବାପା ମା' ସାମନେ, କିନ୍ତୁ କିଛି ଫୁଲଫିଲ୍ ନି ହେଉଥାଏ। ଫିର୍ ବି ସେ ଭୁଲି ଯାଉଥିଲା, ଭୁଲି ଯାଉଥିଲା। ଧୀରେ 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 ଛୋଟରୁ ବଡ଼ ହେଲା। ବଡ଼ ହେଲା ପରେ ସେ ଭାବିଥିଲା ଯେ ତାର ବହୁତ ସୁନ୍ଦର ସେ ଗୋଟେ ଭଲ୍ ଜବ୍ଟେ କର୍ବା ଆଉ ଜବ୍ କରିକରି ମାନେ ବିହା ହେବା ପରେ ବି ବହୁତ ଖୁସିରେ ରହେବା। ଆଉ ଏନ୍ତା ସପନ ଦେଖିଥିଲା। ସମସ୍ତେ ଯେନ୍ତା ଦୁନିଆ ସବୁ ଝିଅମାନେ ସପନ ଦେଖସନ୍, ତାର ଗୋଟେ ଛୋଟ ମାନେ ଭବିଷ୍ୟତ ହଉ, ତାପରେ ବିହା ସିହା ହେଇକି ତାର ଛୋଟ ଫ୍ୟାମିଲିଟେ ହଉ, ଆର୍ ସେ ଫ୍ୟାମିଲିରେ ସେ ବହୁତ ସୁଖ ଶାନ୍ତି ସମୃଦ୍ଧିରେ ରହୁ, ତାର ହଜବେଣ୍ଡ ତାର ପରିବାର ସାଙ୍ଗେ ବହୁତ ସୁଖୀ ରହିବାର୍ ଲାଗି ସେ ଚାହୁଁଥିଲା। କିନ୍ତୁ ସେ ସପନ ବି ତାର ଡ୍ରିମ୍ ମାନେ ତାର ଛୋଟ ଡ୍ରିମ୍ଟେ ବି ଫୁଲଫିଲ୍ ନାଇଁ ହେଲା। ତ ଭାବିନୁ ଯେ ଏନ୍ତା ଯେନ୍ମାନେ ସପନ ବି ଦେଖୁଛନ୍ ଯେ ଖୁସିରେ ରହିବାର୍ ଲାଗି, କିନ୍ତୁ ସମସ୍ତଙ୍କର ସପନ ତ ପୁରା ନି ହୁଏ, ଛୋଟ ଛୋଟ ଇଚ୍ଛା ବି ପୁରା ନି ହୁଏ। ତ ଏନ୍ତା ସପନ ସେ ଦେଖିକରି ମାନେ ତଳିତଳାନ୍ତ ହେଇକରି ମାନେ ଏନ୍ତା ସିଚୁଏସନ୍ରେ ସେ ବର୍ତ୍ତମାନ ଗତି କରୁଛେ। ଫିର୍ ଭି ସେ କାର୍ ସାମ୍ନାକେ ଆସ୍ବାର୍ ଲାଗି କେବେ ଚେଷ୍ଟା ନାଇଁ କରେ। ତ ଆଜି ବି ସେ ଗୋଟେ ଅଭିଶପ୍ତା ଜୀବନ ବଞ୍ଚିଲା ଭଳିଆ ବଞ୍ଚୁଛେ। ଆପଣମାନେ ଯଦି ସେ ଅଭିଶପ୍ତା ଅଭିସାରିକା ଭାବୁନ୍ କି ଜାଣା ବି ଭାବୁନ୍, ସେ ଝିଅର କାହାଣୀ ଶୁଣବାର୍ ଲାଗି ଚାହିଁବେ ବେଲେ ମୁଇଁ ଇ ଭିଡ଼ିଓରେ ପ୍ରତ୍ୟେକ ମାନେ ଗୋଟେ ଗୋଟେ ଏପିସୋଡ଼ କରିକରି ଆପଣମାନକେ ସେ କାହାଣୀ ଶୁଣାବାର୍ ଲାଗି ଚାହିଁମି। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଜି ଏତିକି। ଜୟ ଜଗନ୍ନାଥ। Good morning all of you.